ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ଅନୁପ। ପୁଣି ଥରେ ମୁଁ ମୋର ଚ୍ୟାନେଲରେ ଗୋଟେ ନୂଆ ଭିଡ଼ିଓ ଅପଲୋଡ଼ କରିବାକୁ ଯାଉଛି। ବର୍ତ୍ତମାନ ମୁଁ ଆଉ ମୋ ସାଙ୍ଗ ରାଜୁ ବାହାରିଲୁ ଚମ୍ପୁଆ କିଛି ଜିନିଷ ଆଣିବାକୁ। ତ ଆପଣମାନଙ୍କୁ ମୁଁ ଚାହେଁ କି କିଛି କିଛି ଛୋଟ ଛୋଟ ଗାଁରୁ ସହର ପର୍ଯ୍ୟନ୍ତ ଭଲ ଭଲ ଜିନିଷ ଦେଖେଇବାକୁ। ଆଉ ଫାଇନାଲି ମୋ ସାଙ୍ଗ ଗୋଟେ ନୂଆ ବାଇକ୍ ଆଣିଛି, ଆପଣମାନେ ଦେଖିପାରୁଥିବେ, ନୂଆ R15ଟେ। ଆଉ ଆପଣମାନଙ୍କୁ ମୁଁ ଏବେ ନେଇକି ଯିବି ଗାଁରୁ ଚମ୍ପୁଆ ପର୍ଯ୍ୟନ୍ତ। ମୁଁ ଗାଁରୁ ଚମ୍ପୁଆ ପର୍ଯ୍ୟନ୍ତ ଯେତିକି ବି ଯାହା କିଛି ରହୁଛି, ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓରେ ଯୋଡ଼ି ହୁଅନ୍ତୁ।
ବାଟ ବଣା ହୋଇ ମୋ ଅଗଣାରେ ଆସିଛି ଓହ୍ଲେଇ, ଲକ୍ଷ ଫଗୁଣରେ କବରୀ ସଜେଇ, ପ୍ରୀତି ଶ୍ରାବଣରେ ଦଉଛି ଭିଜେଇ। ଭାବି ତ ନଥିଲି ଯାହା ଯାଇଛି ପାଇ, ପରିଟିଏ କେହି ବାଟ ବଣା ହୋଇ ମୋ ଅଗଣାରେ ଆସିଛି ଓହ୍ଲେଇ। ଯେତେ ଦେଖୁଥିଲେ ମନ ମାନେ ନାହିଁ, ଏତେ ରୂପସୀ ମୋର ପ୍ରିୟା ହୋ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଚମ୍ପୁଆ ଯେଉଁ ଆସିଲୁ, ଚମ୍ପୁଆ ଯେଉଁ କାମ ପାଇଁ ଆସିଥିଲୁ, ଆମେ ଫାଇନାଲି ପହଞ୍ଚି ଯାଇଛୁ ଗୋଟେ ଇଲେକ୍ଟ୍ରିକ୍ ସପ୍ରେ, ଯେଉଁଠିକି ଆମର ଘର ପାଇଁ କିଛି ଇଲେକ୍ଟ୍ରିକ୍ ଆଇଟମ୍ ନେବାର ଅଛି। ତ ଫ୍ରେଣ୍ଡସ୍, ମୁଁ ଏ ଜିନିଷ ନେଇଯାଏ, ତାପରେ ଆଉ ଯାହା ରହିଲା ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ
ହୋ ହଲ୍ଲାରେ ହଲ୍ଲାରେ, ଏଇ ଯେ ବନଲତା ପାହାଡ଼ ଘେରା, ସବୁଜ ରଙ୍ଗ ଢଙ୍ଗ ସ୍ମୃତି ଆସରା, ସାଳନ୍ତୀ ହସ ଆଉ ସୁବର୍ଣ୍ଣ ରେଖା ପାଲଟି ଯାଇଛି ସେ ଜୀବନ ରେଖା।